ମଣିଷର ଚନ୍ଦ୍ର ଅଭିଯାନ ଇତିହାସରେ ଘଟିପାରେ ଅସାଧାରଣ ଘଟଣା। ଆଜି ଚନ୍ଦ୍ରପୃଷ୍ଠରେ ହୋଇପାରେ ଶକ୍ତିଶାଳୀ ବିସ୍ଫୋରଣ। ଚନ୍ଦ୍ରପୃଷ୍ଠ ସହିତ ଧକ୍କା ଖାଇବ ସ୍ପେସ୍ ଏକ୍ସ ରକେଟର ଏକ ଅଂଶ। ପୃଥିବୀ ପୃଷ୍ଠରୁ ବାହାରିବ ଯେତେବେଳେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ବା ଏଭଳି କିଛି ପ୍ରଭାବ ମଧ୍ୟ ବାରିହେବ। ଫାଲକନ୍ 9 ରକେଟର ପରିତ୍ୟକ୍ତ ଉପର ଭାଗ ବିସ୍ଫୋରଣ ଘଟିବ ବୋଲି ସୂଚନା ରହୁଛି। ଘଣ୍ଟା ପ୍ରତି ୮,୭୦୦ କିଲୋମିଟର ବା ୫,୪୦୦ ମାଇଲ ବେଗରେ ଚନ୍ଦ୍ର ସହିତ ଏହା ଧକ୍କା ଖାଇବ। ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଅବସ୍ଥିତ ଆଇନ୍‌ଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ହେବ ଏବଂ ସେହି ବିସ୍ଫୋରଣ ଫଳରେ ପ୍ରାୟ ୩ ଟନ୍ ଟିଏନଟି ବିସ୍ଫୋରକ ସଦୃଶ ଶକ୍ତି ସୃଷ୍ଟି କରିବ, ଯାହାର ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ପ୍ରାୟ ୨୦ରୁ ୩୦ ମିଟର ଚଉଡ଼ା ଏବଂ ୫ ମିଟର ଗଭୀର ଏକ ଗର୍ତ୍ତ ସୃଷ୍ଟି ହେବ। ଧକ୍କା ପରେ ଚନ୍ଦ୍ରପୃଷ୍ଠରୁ ପ୍ରାୟ ୧୦୦ କିଲୋମିଟର ଉପରକୁ ମାଟି ଏବଂ ଧୂଳିର ବିଶାଳ ଆସ୍ତରଣ ଉଠିବ। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ ବୋଲି ବୈଜ୍ଞାନିକ ମଧ୍ୟ ମତ ରଖିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଚନ୍ଦ୍ର ଅଭିଯାନର ଇତିହାସରେ ଏକ ଅସାଧାରଣ ଘଟଣା ଘଟିପାରେ। ଚନ୍ଦ୍ରପୃଷ୍ଠରେ ଶକ୍ତିଶାଳୀ ବିସ୍ଫୋରଣ ହୋଇପାରେ ଆଉ ଚନ୍ଦ୍ରପୃଷ୍ଠ ସହ ଧକ୍କା ଖାଇବ ସ୍ପେସ୍ ଏକ୍ସ ରକେଟର ଏକ ଅଂଶ। ପୃଥିବୀ ପୃଷ୍ଠରୁ ଏହାର ପ୍ରଭାବ ମଧ୍ୟ ବାରି ହେବ କୁହାଯାଉଛି, କିନ୍ତୁ କୌଣସି ପ୍ରଭାବ ମଧ୍ୟ ଏହାର ପଡ଼ିବ ନାହିଁ, ବିଶେଷ କିଛି କ୍ଷତି ହେବ ନାହିଁ ବୋଲି ବୈଜ୍ଞାନିକ ମଧ୍ୟ ମତ ରଖୁଛନ୍ତି। ମଣିଷର ଚନ୍ଦ୍ର ଅଭିଯାନ ଇତିହାସରେ ଏକ ଅସାଧାରଣ ଘଟଣା, ମହାଜାଗତିକ ଘଟଣା ବୋଲି କୁହାଯାଇପାରିବ। ଶକ୍ତିଶାଳୀ ବିସ୍ଫୋରଣ ହେବାକୁ ଯାଉଛି। ସ୍ପେସ୍ ଏକ୍ସ ରକେଟର ଏକ ଅଂଶ ଯାହା ଚନ୍ଦ୍ରପୃଷ୍ଠ ସହିତ ଧକ୍କା ଖାଇବ, ଯାହାର ପ୍ରଭାବ ମଧ୍ୟ ବାରି ହେବ ବୋଲି କୁହାଯାଉଛି। ଫାଲକନ୍ 9 ରକେଟର ପରିତ୍ୟକ୍ତ ଉପର ଭାଗ ବିସ୍ଫୋରଣ ଘଟିବ। ତେବେ ଘଣ୍ଟା ପ୍ରତି ୮,୭୦୦ କିଲୋମିଟର ବା ୫,୪୦୦ ମାଇଲ ବେଗରେ ଚନ୍ଦ୍ର ସହିତ ଏହା ଧକ୍କା ହେବ। ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଥିବା ଆଇନ୍‌ଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ହେବ ବୋଲି ସୂଚନା ରହୁଛି। ତେବେ ପ୍ରାୟ ୩ ଟନ୍ ଟିଏନଟି ବିସ୍ଫୋରକ ସଦୃଶ ଏହା ଶକ୍ତି ସୃଷ୍ଟି କରିବ ବୋଲି ସୂଚନା ରହୁଛି, ଯାହାର ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ପ୍ରାୟ ୨୦ରୁ ୩୦ ମିଟର ଚଉଡ଼ା, ୫ ମିଟର ଗଭୀରର ଏକ ନୂଆ ଗର୍ତ୍ତ ସୃଷ୍ଟି ହେବ। କିନ୍ତୁ ଏ ଗର୍ତ୍ତ ସୃଷ୍ଟି ହେବା ଫଳରେ କେବଳ ମାଟି ଆଉ ଧୂଳିର ବିଶାଳ ଆସ୍ତରଣ କେବଳ ଉପରକୁ ଉଠିବ ବୋଲି କୁହାଯାଉଛି, କିନ୍ତୁ ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ। ବୈଜ୍ଞାନିକମାନେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏହି ବିରଳ ବା ଅସାଧାରଣ ଘଟଣା ଯାହା ଘଟିବାକୁ ଯାଉଛି, ଯାହାକୁ ନେଇକି ଆକଳନ ମଧ୍ୟ କରାଯାଉଛି ଯେ ଶକ୍ତିଶାଳୀ ବିସ୍ଫୋରଣ ହେବାକୁ ଯାଉଛି, କିନ୍ତୁ ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଯାହା ବୈଜ୍ଞାନିକ ମଧ୍ୟ ମତ ରଖୁଛନ୍ତି। ଫାଲକନ୍ 9 ରକେଟର ପରିତ୍ୟକ୍ତ ଉପର ଭାଗ ବିସ୍ଫୋରଣ ଘଟିବ ଏବଂ ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଅବସ୍ଥିତ ଆଇନ୍‌ଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ଦେବ। ଯଦିଓ ଏହା ଧକ୍କା ଦେବ, ୨୦ରୁ ୩୦ ମିଟର ଚଉଡ଼ା ଓ ୫ ମିଟର ଗଭୀରର ଏକ ନୂଆ ଗର୍ତ୍ତ ସୃଷ୍ଟି ହେବ ବୋଲି କୁହାଯାଉଛି ଯେତେବେଳେ ଏହା ଧକ୍କା ଦେବ। କିନ୍ତୁ ୧୦୦ କିଲୋମିଟର ଉପରକୁ କେବଳ ମାଟି ଆଉ ଧୂଳିର ବିଶାଳ ଆସ୍ତରଣ ସୃଷ୍ଟି ହେବ ବା ସେଭଳି ଦେଖାଯିବ ବୋଲି କୁହାଯାଉଛି, କିନ୍ତୁ ପୃଥିବୀ ଉପରେ କୌଣସି ପ୍ରକାର ଏହାର ପ୍ରଭାବ ପଡ଼ିବ ନାହିଁ ଏବଂ ଯେଉଁ ପ୍ରଭାବ ପୃଥିବୀ ପୃଷ୍ଠରୁ ବାରି ହେବ ବୋଲି କେବଳ କୁହାଯାଉଛି, କୌଣସି କିନ୍ତୁ ସେଭଳି କ୍ଷତି ପୃଥିବୀ ଉପରେ ପଡ଼ିବ ନାହିଁ। ବୈଜ୍ଞାନିକ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖୁଛନ୍ତି। ଏ ଚନ୍ଦ୍ର ଅଭିଯାନ ଇତିହାସରେ ସବୁଠାରୁ ଗୋଟେ ବିରଳ ଆଉ ଅସାଧାରଣ ଘଟଣା ଯାହା ଘଟିବା ପାଇଁ ଯାଉଛି, ଯାହା ଆପଣ ଏଆଇ ଜେନେରେଟେଡ୍ ଏଇ ଚିତ୍ର ଦେଖୁଛନ୍ତି, କିନ୍ତୁ ଏଇଭଳି କିଛି ହୁଏତ ତାର ଉପର ଭାଗର ଅଂଶ ବିସ୍ଫୋରଣ ହେବ ବୋଲି କୁହାଯାଉଛି ଏବଂ ତାହା ଦ୍ୱାରା କେବଳ ୧୦୦ କିଲୋମିଟର ଉପରକୁ ମାଟି ଏବଂ ଧୂଳିର ଆସ୍ତରଣ ଉଠିବ, ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ, ବୈଜ୍ଞାନିକ ଯାହା ମତ ରଖୁଛନ୍ତି। ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଅବସ୍ଥିତ ଥିବା ଆଇନ୍‌ଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ହେବ ଆଉ ଫାଲକନ୍ 9 ରକେଟର ପରିତ୍ୟକ୍ତ ଉପର ଭାଗ ବିସ୍ଫୋରଣ ଘଟିବ ବୋଲି ସୂଚନା ରହୁଛି। ଘଣ୍ଟା ପ୍ରତି ୮,୭୦୦ କିଲୋମିଟର ବା ୫,୪୦୦ ମାଇଲ ବେଗରେ ଚନ୍ଦ୍ର ସହିତ ଏହା ଧକ୍କା ଦେବ।